Welcome back to my channel Rubia Sambalpuri vlog. Friend, କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ ମୁଁ ରୁବିଆ, ରୁବିଆ ସମ୍ବଲପୁରୀ ଭ୍ଲଗ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ କାଲିକେ ଅଛି ବର୍ତ, ଆଉ ସେଥିଲାଗି ଏଇଟା ମୁଇଁ କରୁଥିଲି ମହାପ୍ରଭୁଙ୍କର କପଡ଼ା ଲତା ସବୁ ସଫା। ଆଉ ଇଥି ଏକା ନିକା ଗୁରୁବାର ଦିନର ଭିଡ଼ିଓ ବି ଏଡ଼୍ ହେଇଛେ, ବେଲେ ଜଷ୍ଟ ଟିକେ ନ ଖାଲି ଦେଖିଥିଲି, ତାପରେ ସବୁ ଏଡ଼୍ ହେଇଛି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଆଶା କରୁଛେ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଟିକେ ଲାଇକ୍ ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସକାଳୁ 5 ବଜେରୁ ଉଠିକରି ଘର ଦ୍ୱାର ବନ୍ଧା ଚତରା କରୁଥିଲି। ତାପରେ ଗାଧି ଯିମି, ଆଉ ତାପରେ ଗାଧିକି ଆସିଲେ ବାକି ଭ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା ନିକେ ପୁରା ସେ ମଗଶିର ମାସ ବାଗିର ଲାଗଲା, ଖାଲି ଏତ୍କି ଯେ ମଗଶିର ମାସ ବହୁତ ଥଣ୍ଡା ଲାଗୁଥିସି, ଆଉ ଟିକେ ଆଗରୁ ଉଠବାର୍କେ ପଡ଼୍ସି, ବୋଲେ 4 ବଜେରୁ ଉଠବାର୍କେ ପଡ଼୍ସି, ଆଉ ଏଇଟା 5 ବଜେ ଉଠିଛେ ମୁଇଁ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଗାଧିକିରି ଆସିକି ପୁରା ରେଡ଼ି ହେଇଗଲିନ, ନୂଆ ଶାଢ଼ୀଟେ ପିନ୍ଧିଛେଁ। ଆଉ ଶାଢ଼ୀ ନିକେ ପୁରା ଖଡ଼ମୁଡ଼ କରୁଛେ, ଯେନ୍ତାକି ପୁରା ପିନ୍ଧି ଏକା ନାଇଁ ହଉତେ, ବାକି କେନ୍ତି କେନ୍ତି କରି ପିନ୍ଧି ଦେଇଛେଁ। ଆଉ ଗୋଟେ ଶାଢ଼ୀ ବାହାର କଲି ପିନ୍ଧବାର୍ ଲାଗି, ବାକି କିନି ଫେର୍ ପିନ୍ଧି ତ ଦେଲିନ, ଥାଉ ବୋଇଲି, ଆଉ ନାଇଁ ପାଲ୍ଟିନ, ଏଇଟା ଏକା ପିନ୍ଧିଦେଲି। ବାକି ଲୁକ୍ଟା ଭଲ୍ ଲାଗୁଛେ ବାକି ଲାଗୁଛେ, କେନ୍ତା ଦିଶୁଛେ କମେଣ୍ଟ କରବେ। ଆଉ ଫ୍ରେଣ୍ଡସ୍, ଏବେକା ଆମେ ଷ୍ଟାର୍ଟ କର୍ମା ଭିଡ଼ିଓଟା। ତ ଚାଲୁନ୍, କାଣା କାଣା କରୁଛୁଁ ଯେ ଦେଖଉଛେଁ ଆପଣମାନକେ, କେନ୍ତି ପୂଜା କରୁଛୁଁ କାଣା ଯେ। ଆଉ ଏଇଟା ନିକେ ପହେଲା ମୁଇଁ ଜତନି ଧରବାର୍ ଲାଗି ଏଇଟା ପିତଲ ବସେଇ ଦେଇଛେଁ ପୁରା ବଡ଼ଟା ଗୁଟେ। ଆଉ ଆଜି ଜହ ଟିକେ କର୍ମୁ, ଆଉ କେନ୍ତା କରି କିନି ମୁଇଁ ଏନ୍ତା କରି ଯତ୍ନି ଧର୍ମି ଦେଖିବେ ଆପଣମାନେ। ଏଇଟା ମୁଇଁ ଆକ୍ଚୁଆଲି ମା'ଙ୍କର୍ନୁ ଶିଖିଛେଁ, ଆଉ ବହୁତ ଜଲ୍ଦି ପୁରା ବନିଯାଏସି, ପୁରା ପାଣି ଗରମ ହେବାକେ କିନି ପୁରା ବନିଯାଏସି ଜଲ୍ଦି ନ। ଆଉ ଯଦି ମାପିକିରି ଦେମି ଏଇଟା ମୁଇଁ ସବୁ, ଆଉ ଯଦି ନାଇଁ ମାପିକି ଦେବେନି କେଁ ପୁରା ଘାଣ୍ଟୁଥିବେ ନ, ଘାଣ୍ଟୁଥିବେ ନ, ଘାଣ୍ଟୁଥିବେ ନ, ସେଟା ଫେର୍ ମୁଡ଼ାମୁଡ଼ି ହେଇଯାଏସି। ବାକି ଏଇଟା କିଛି ବି ହେନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖୁନ୍, ବହୁତ ଜଲ୍ଦି ପୁରା ବନିଯାଏସି। ଆଉ ଏଇଟା କିନି ମୁଇଁ ସୁଜି 2 ପ୍ୟାକେଟ୍ କର୍ମି, ତ ପହେଲା ସୁଜିକେ ନାପିଦେମି କେତେ ଗ୍ଲାସ୍ ହେବା ଯେ, ଆଉ ସେଥିଲାଗି ଦୁଇଟା ଗ୍ଲାସ୍ ରହିଛେ ସେମ୍ ସାଇଜ୍ର, ଗୋଟେ ଥି ସୁଜି ନାପମି ଆଉ ଗୋଟେ ଥି ପାଣି ଦେମି ସେଥିରେ, ତ ସେଥିଲାଗି। ଆଉ ଏଇଟା ଦେଖୁନ୍, 3 ଗ୍ଲାସ୍ ସୁଜି ହେବା, ଦୁଇଟା ବାଗିର ଲାଗୁଛେ। 3 ଗ୍ଲାସ୍ ହେଲା, ଆଉ ଟିକେ ଜଷ୍ଟ ଅଧିକା ହେଲା। ତାପରେ ଆମେ କିନି ପିତଲ ବି ଆମର୍ ଗରମ ହେଇଗଲାନ, ତ ଆମେ ଏଥିରେ 3 ଗ୍ଲାସ୍ ସୁଜିକେ 6 ଗ୍ଲାସ୍ ପାଣି ଦେଇଦେମା। ଗ୍ଲାସ୍ ତ ମାପିଥିଲି, ଆଉ 3 ଗ୍ଲାସ୍ ଏଥିରେ ମୁଇଁ ଏଡ଼୍ କରିଦଉଛେଁ। ତ ହେଇଗଲା ଆମର୍ ପାଣି। ତାପରେ ଆମେ ଏଥିରେ କିନି ଏଡ଼୍ କର୍ମା ଚିନି, ବେଲେ କିନି ଯେତେ ସୁଜି ନେବେ ତାର୍ ଅଧା ଚିନି ସୋର୍ କରିଥିବେ। ଯେତେ ସୁଜି ନେବେ ତାର୍ ଡବଲ୍ ପାଣି, ଆଉ ଯେତେ ସୁଜି ନେବେ ତାର୍ ଅଧା ଚିନି ଏଥିରେ ଏଡ଼୍ କର୍ମା। ଆଉ ଏଟାକେ ଆମେ ଫୁଟବାର୍ ଲାଗି ରଖିଦେମା, ପୁରା ଫୁଟବା, ତାରପରେ ଏଥିରେ ଆମେ ସୁଜି ଏଡ଼୍ କର୍ମା। ତ ସିଆଡ଼େ କିନି ମା କରୁଛନ୍ ପୂଜା, ମୁଇଁ ଆପଣଙ୍କୁ ଟିକେ ଦେଖଉଛେଁ ସିଆଡ଼େ କେତେ ଦୂର କାମ କାଣା କଲେନ ମା ଯେ। ରିଙ୍କି ନିକେ ଏଇଟା ଝୁଣ୍ଟି ଦଉଥିଲା ଆଉ ମା ପୂଜା କରୁଛନ୍। ଆଉ ମା ମତେ ଡାକିଲେ, ଏଇଟା ମହାପ୍ରଭୁକେ ଟିକେ ଗୁଧେଇ ଦେ ଆଉ ମାନରେ ଚାଉଲ ଭରିଦେ, ତ ସେଥିଲାଗି ମୁଇଁ ଏଇଟା ଆସିକିରି ଇନା ବସିଗଲି ଆଉ ମହାପ୍ରଭୁଙ୍କୁ ଗୁଧେଇ ଦେମି ଆଉ ମାନରେ ଚାଉଲ ଭରିଦେମି, ଆଉ ତାପରେ ଫେର୍ ଯିମି। ସିଆଡ଼େ ତ ପାଣି ନିହେ ଫୁଟେଇତାଲ ଜତନୀରଟା। ଆଜି ନିକେ ଫେର୍ ଥରେ ମଗଶିର ମାସର ସରୁ ପଡ଼ିଗଲା, ମା ଲକ୍ଷ୍ମୀକେ ଗୋଧାଲିନି, ତ ସେଥିଲାଗି। ଆଉ ସବୁ ଯେନ୍ତା ଲକ୍ଷ୍ମୀ ଯେନ୍ତା ଗୁରୁବାର ମଗଶିର ମାସ ଆମେ କରସୁଁ, ସେନ୍ତା ଏକା ସବୁ କରବାକେ ପଡ଼ଲା।
ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଆସିଛେ ବାରିଆଡ଼କେ ଆମଡାଲ ନେଇ। ମା କିନେ ଦେଇଦେଲି ସବୁ, ଆଉ ତାପରେ ମୁଇଁ ଇନୁ ଗଲି। ବେଲେ ଆମର୍ ପାଣି କେନ୍ତା ହେଇଛେ, ଚାଲୁନ୍ ଦେଖମା। ପାଣି ତ ପୁରା ଫୁଟିଗଲାନ। ଆଉ ଆମେ କିନି ଏଥିରେ ଆର୍ କିନି ଆମେ ଇହାଦେ ଏଥିରେ ଏଡ଼୍ କର୍ମା ନୁନ୍ ଅଧା ଚାମଚ। ଆକ୍ଚୁଆଲି କିନି କିଛି ବି ମିଠା ଜିନିଷ୍ ବନାବେ, ନୁନ୍ ଟିକେ ନା ଦେଲେ ସେଟା ଟେଷ୍ଟ ନା ଆସେ। ବେଲେ ଯେତେ ଚିନି ଦେଲେ ବି ଚିନି ନାଲା ହେଲା ବାଗିର୍ ଲାଗ୍ସି। ବାକି ନୁନ୍ ଯଦି ଟିକେ ଏଡ଼୍ କରିଦେବେ କିନି ବେଲେ ଭଲ୍ ହେସି। ତ ସେଥିଲାଗି ଏଇଟା ମୁଇଁ ଦଉଥିଲି ଏଥିରେ ଅଧା ଚାମଚ ନୁନ୍। ତାପରେ ଆମେ ଏଥିରେ ଚିନିକେ, ସରି, ସୁଜି ସବୁକେ ଏଡ଼୍ କରିଦେମା ଟିକେ ଟିକେ କରି ଘାଣ୍ଟିକିରି। ବେଲେ କିନି ମୁଡ଼ା ବିଲକୁଲ ବି ନା ହୁଏ ଆଉ ପୁରା 2 ମିନିଟ୍ ବି ନି ଲାଗେ, ରେଡ଼ି ହେଇଯାଏସି ଜତନି। ଆଉ ଆପଣମାନେ କିନି ଇ ପ୍ରୋସିଜରରେ ପୁରା ପାରିକେ 10 କେଜି ସୁଜି ବି ଜତନି ଧରି ପାରିବେ, ଦେଖିବେ। ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଜତନି। ପୁରା କିନି 2 ମିନିଟ୍ ବି ନା ଲାଗି। ତାପରେ ରେଡ଼ି ହେଇ ସାରିଲା ପରେ ଆମେ ଏଥିରେ ଗୋଟେ ଥାଲି ଢାପିଦେମା ବେଲେ ପୁରା 5 ମିନିଟ୍ ଲାଗି। ଆଉ ତାପରେ 5 ମିନିଟ୍ ପରେ ଟିକେ ଥଣ୍ଡା କର୍ମା ଆଉ ତାପରେ ଫେର୍ ବନାମା ପିଠା ମଡ଼ା। ତ ଦେଖୁନ୍, ଏଇଟା ତ ହେଇଗଲାନ ରେଡ଼ି। ଆଉ ଇଆଡ଼େ ରନ୍ଧାବଢ଼ା ବାକି କାଣା କାଣା କରୁଛୁଁ ଯେ ଦେଖଉଛେଁ ଆପଣମାନକେ ଟିକେ। ଏଟା ମୁଇଁ ଖିରି ବନାବାର୍ ଲାଗି ସେ ଯେନ୍ ଗହମ ଚାଉଲ୍ ନିକେଁ ସେଟାକେ ଭାଜୁଛେଁ ଆଉ ସିଆଡ଼େ କ୍ଷୀର ଫୁଟେଇ ଦେଇଛେଁ ଖିରିର। ଦେଖୁନ୍, ମୋର୍ ଖିରି ଚାଉଲ୍ ଦେଇକିରି ଏଡ଼୍ କରିଦେଲିନ। ଆଉ ତାପରେ ଏଇଟା ମଣ୍ଡା ବନାବାର୍ ଲାଗି ନଡ଼ିଆ ପାଗବାର୍ ଲାଗି ଏଇଟା ଗୁଡ଼ ବସେଇ ଦେଇଛେଁ। ଆଉ ମା ଏଟା ପୂଜା କରିକି ଗଲେନ। ତାପରେ ମୁଇଁ ବାକି ସବୁ ହେଇ ସାରିଲା ପରେ ଏଇନ ଭୋଗ ଲଗାମି। କୋବି ତରକାରୀ କରମୁ, ତ ସେଥିଲାଗି କୋବିଟା କାଟିକି ଆନିଛେ ରିଙ୍କି। ଆଉ ଏଇଟା ଆମ୍ବିଲର ଏଇଟା ବି ହେଇଗଲାନ ରେଡ଼ି। ଆଉ ଏବେକା ଆମେ ଛାନମି ମଡ଼ା। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପୁରା ହେଇଛେ, ପୁରା ସଫ୍ଟି ଆଉ ବହୁତ ଜଲ୍ଦି ବି ହେଇଯାଏସି। ଯେନ୍ତାକି ଆମେ ଯେନ୍ ବିନା ମାପରେ ଜତନି ଘାଣ୍ଟସୁଁ, ଯେତେ ଟାଇମ୍ ଲାଗ୍ସି, ହେତେ ଟାଇମ୍ ନା ଲାଗେ, ପୁରା ବହୁତ ଜଲ୍ଦି ଏକା ହେଇଯାଏସି। ସିଆଡ଼େ ତରକାରୀର ମସଲା କଷବା ଲାଗି ବସେଇ ଦେଇଛେଁ ଆଉ ଇଆଡ଼େ ଏଇଟା ମୁଇଁ ଛାନୁଛେଁ ମଡ଼ା। ଦେଖୁନ୍, ପୁରା କେତେ ସୁନ୍ଦର ଫୁଲିଛେ ମଡ଼ା ମାନେ।
ସ୍ମାର୍ଟ ପାର୍କ ସଭେ ଯାଉଛନ୍।
ତ ଫ୍ରେଣ୍ଡ, ସେଟା ହେଇଗଲାନ, ମୁଇଁ ଅଲଗେଇ ଦେସି ଆଉ ବାକି ସବୁକେ ଛାନି ଦେସି, ଫେର୍ ଆପଣମାନକେ ଦେଖଉଛେଁ।
ଏ ପିଟି ପକାମି। ଦେ ଦାଦା ଗାଧି କରି ଦେଖ, ଟାମଡ଼ି ଦେଖ ଦାଦା।
ବାବା ଗାଧି ଯିବେ, ବାବା ରାଗ ହେବେ ନାହେଲେ ତୋତେ ଜାନବୁ। ପିଟିବେ। ଏଟା ଏଟା ବାବା ପିଟିବେ, ଏଟା। ଖୋଲ ଖୋଲ, ଜଲ୍ଦି ଖୋଲ, ଜଲ୍ଦି।
ତାହାର ଦରିଦ୍ରପଣ ଯାଇ ଦୂର ହୋଇ ସର୍ବଦା ପ୍ରସନ୍ନତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ କରୁଛି ମିନତି, ଦୟା କରି ମାଗୋ ଫେଡ଼ାଇ ଘର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି।
ହେଲା।
ତ ଫ୍ରେଣ୍ଡସ୍, ପୂଜା ତ ସରିଗଲା। ଏବେ ବାବୁ ଏଟା ଭୋଗ ନେଇକି ଖାଇଲାନ ଆର୍ ମୁଇଁ ଏଟା ବାନ୍ଧବାର୍ ଲାଗି ଆନିଛେଁ, ବେଲେ ବର୍ତ କାଢ଼ିଛେଁ ମହାପ୍ରଭୁଙ୍କର୍ନୁ। ତ ଏଇଟା ସମସ୍ତେ ଆମେ ବାନ୍ଧସୁଁ ଆଉ ଫେର୍ ଖାଇମୁ ଭୋଗ। ଏଇଟା ଦେଖୁନ୍, ଏଇଟା ସମସ୍ତେ ବସିକି ଖାଉଛନ୍, ଛୁଆମାନେ, ମା, ବାପା।
ଗୋଟେ ଖାଇନେ ପାରଲି। ଆମେ ବି ସବୁ ଟିକେ ଟିକେ।
ଆଉ ଏଇଟା ଏବେକା ମୁଇଁ ବାନ୍ଧୁଛେଁ, ମା'କେ ଦେଇକି ଆସିଲି ବାନ୍ଧବାର୍ ଲାଗି। ତ ପହେଲା ପୂର୍ବ ଦିଗକେ ମୁହଁ କରିକି ପହେଲା ଯେନ୍ ଦୁବ ଯେନ୍ ଗଣ୍ଠା ହେଇଥିସି ନିକେଁ, ସେଟାକେ ମୁଡ଼େ ପହେଲା ଲଗେଇ ଦେସନ୍ ଆଉ ତାପରେ ବାନ୍ଧମା ବର୍ତ। ପଡ଼ି ଯାଉଥିଲା। ତ ବର୍ତବନ୍ଧା ସରିଗଲା, ଏବେକା ବଡ଼ମାନଙ୍କରନୁ ଆଶୀର୍ବାଦ ନେଇକିରି ଖାଇମା ଭୋଗ। ତ ଚାଲୁନ୍ ଚାଲୁନ୍ ଖାଇମା। ଆଉ ଇହାଦେ ମୁଇଁ ଆନଲିନ ଖାଇବାର୍ ଲାଗି, ଆପଣମାନେ ବି ଯଦି ଖାଇବେ ବେଲେ ଆମର୍ ସାଙ୍ଗେ ଆସୁନ୍। ଆର୍ ଇହାଦେ କିନି 11:30 ହେଲାନ, ବୋଲେ ସବୁ ସରିଲା ବେଲକେ 11:30 ହେଲା। ବୋଲେ ଅଲଗା ଦିନେ ତ ଆହୁରି ଜଲ୍ଦି ହେସି, ବାକି ଆଜି ପିଠା ପଣା ବହୁତେ କରବାର୍ ଥିଲା କିନି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା, 11:30 ହେଲା ସବୁ ସରିଲା ବେଲକେ। ଆଉ ଏଇଟା କାଣା କାଣା କରୁଛୁଁ ଯେ ଆପଣମାନକେ ଟିକେ ଦେଖେଇ ଦଉଛେ। ଏଇଟା ଡାଲି, ଭାତ, ଅରୁଆ ଭାତ, ମୋର ଫେଭରେଟ୍ ଅରୁଆ ଭାତ ଆଉ ଆମିଲ। ଏଇଟା କ୍ଷୀରି। ତରକାରୀ, ଆଲୁ କୋବି ତରକାରୀ, ଶାଗ ଆଉ ତାର ତଲେ ଅଛି ଆମିଲ। ଖାଇବେ କେଁ? ଯଦି ଖାଇବେ ବେଲେ ଆସୁନ୍। ଆର୍ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିବେ। ତ ମୁଇଁ ରହ।